ଦବିଯାଉଛି ଉତ୍ତରାଖଣ୍ଡର ଧାର୍ମିକ ସହର ଯୋଶୀମଠ। ରାସ୍ତାଘାଟ, ଶତାଧିକ ଘରେ ଫାଟ। 9ଟି ମ୍ୟୁନିସିପାଲିଟି ୱାର୍ଡ ଭୂସ୍ଖଳନ ଅଞ୍ଚଳ ଘୋଷଣା। ବିଜ୍ଞାନ ବିଶେଷଜ୍ଞ ଟିମ୍ର ରିପୋର୍ଟ ଆଧାରରେ ନିଆଯାଉଛି ପଦକ୍ଷେପ। କେମିତି ଅଛି ଯୋଶୀମଠର ସ୍ଥିତି? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଅର୍ଚ୍ଚନା ନାଗ ମାମଲାରେ କୋର୍ଟରେ 2240 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇଡି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ଚାର୍ଜସିଟ୍। ବ୍ଲାକମେଲିଂ ଓ ମନି ଲଣ୍ଡରିଂ ମାମଲାରେ ପୂର୍ବରୁ ସମସ୍ତଙ୍କୁ ଜେରା କରିଥିଲା ଇଡି। ପୁରୀ ସତ୍ୟବାଦୀ ବ୍ଲକ ସାକ୍ଷୀଗୋପାଳ ମନ୍ଦିର ପଛପଟେ ଜଳିଗଲା ପର୍ଯ୍ୟଟକଙ୍କ ବସ୍। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ବସ୍ ପଛପଟେ ରୋଷେଇ ଚାଲିଥିବା ବେଳେ ହଠାତ୍ ଲାଗିଯାଇଥିଲା ନିଆଁ। ମଧ୍ୟପ୍ରଦେଶରୁ ବସ୍ ଯୋଗେ ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। ବାରିପଦା ଦେଉଳି ରାସ୍ତାରେ ସିନାଧୁଆ ଛକରେ ଦୁର୍ଘଟଣା। ଅଟୋ ସହ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। 3 ମୃତ, 2 ଗାଡ଼ିର ଡ୍ରାଇଭର ଗୁରୁତର। ମୃତକ ସମସ୍ତେ ଅଟୋର ଯାତ୍ରୀ। ରାତିରେ ରାଜଧାନୀର ଛାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ବସ୍ରେ ଆସି ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ବ୍ୟାପକ ଭଙ୍ଗାରୁଜା। 34 ଜଣଙ୍କୁ ଗିରଫ କଲା ପୋଲିସ। ଦିଲ୍ଲୀ ଏମସିଡି କାର୍ଯ୍ୟାଳୟରେ ଆପ୍ ସଦସ୍ୟଙ୍କର ହିଂସା ଘଟଣାରେ ବିଜେପିର ହଲ୍ଲାବୋଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ ବିଜେପିର ବିକ୍ଷୋଭ। ଗୁଣ୍ଡାଗିରି କରିଥିବା ଆପ୍ କାଉନସିଲରଙ୍କୁ ନିଲମ୍ବନ ଦାବି। କାର୍ଯ୍ୟାନୁଷ୍ଠାନ ପାଇଁ ଉପରାଜ୍ୟପାଳଙ୍କ ନିକଟରେ ଫେରାଦ। ତାମିଲନାଡୁ ବିଧାନସଭାରେ ଅପ୍ରୀତିକର ପରିସ୍ଥିତି। ଅଭିଭାଷଣ ଅଧାରୁ ଗୃହରୁ ବାହାରିଗଲେ ରାଜ୍ୟପାଳ। ଅଭିଭାଷଣ ଉପରେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଆପତ୍ତି ଉଠାଇବାରୁ ରାଜ୍ୟପାଳ ବିଧାନସଭା ଛାଡ଼ି ପଳାଇଥିବା ସୂଚନା। ଏବଂ ଅସହ୍ୟ ଥଣ୍ଡାରୁ ନିସ୍ତାର ନାହିଁ। ଆହୁରି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଜାଡ଼ର କୋପ। ରାତି ତାପମାତ୍ରା କମିବ 3ରୁ 5 ଡିଗ୍ରୀ ସେଲସିୟସ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଲା ପାଣିପାଗ ବିଭାଗ।